ଆର ବଡ଼ି ଗୋ ଅଙ୍ଗନବାଡ଼ି, ତମର ଲାଲ ଶାଢ଼ୀ କେ ତ ହଳଦିଆ ଧଡ଼ି ଗୋ ଅଙ୍ଗନବାଡ଼ି। ଦାଲ ଅଣ୍ଡା ସବୁ ଦଉଛ ବିକି, ପିଲା ଛୁଆ କେ ତ ଦଉଛ ଠକି।
ରାଜ୍ୟ ସରକାର ତ କହୁଛନ୍ ଯେ ମାଁ ମାନକୁ ସମ୍ମାନ ଦିଅ ବୋଲି, ଆଉ କିନ୍ତୁ ଏଇଟା କାଣା ସମ୍ମାନ ମିଲୁଛି? ଆମକୁ ତ କିଛି ସମ୍ମାନ ନାଇଁ ମିଲବା, ଏଇଟା ଯାହା ତାହା ଭାଇରାଲ ହଉଛେ।
ଅଙ୍ଗନବାଡ଼ି କର୍ମୀଙ୍କର ଡ୍ୟୁଟିକେ ନେଇକରି ଇ ଭିଡ଼ିଓ ଗୀତ ଇହାଦେ ଓଡ଼ିଶା ସାରାର ଗଣମାଧ୍ୟମରେ ଘୁରି ବୁଲୁଛେ। ଗୀତ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନଙ୍କର ମଜାକ ଉଡ଼ଉଥିବାର ଇ ଭିଡ଼ିଓରେ ଦେଖବାର୍କେ ମିଲିଛେ। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ସ୍ୱାସ୍ଥ୍ୟ ଶିକ୍ଷା ସାଙ୍ଗେ ଲୋକମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଲାଗି ସଚେତନ କରବାର୍ଥି ସାମିଲ ରହିଛନ୍। ତାରପରେ ତାଙ୍କୁ ଇ ଭଳିଆ ଅସମ୍ମାନ କରବାରଟାକେ ଅଙ୍ଗନବାଡ଼ି କର୍ମୀ ସାଙ୍ଗେ ପବ୍ଲିକ ଘଲେ ନିନ୍ଦା କରୁଛନ୍। ଇ ଭାଇରାଲ ଭିଡ଼ିଓକେ ନେଇକରି ସବୁ ଆଡ଼ର ଅଙ୍ଗନବାଡ଼ି କର୍ମୀମାନେ ଘୋର ବିରୋଧ କରୁଥିବାର ଦେଖବାର୍କେ ମିଲିଛେ। ଠିକ୍ ହେନ୍ତା ବରଗଡ଼େ ଘଲେ ଏଥିର ପ୍ରଭାବ ଦେଖବାକେ ମିଲିଛେ। ବରଗଡ଼ ଜିଲ୍ଲାର ସବୁ ଅଙ୍ଗନବାଡ଼ି କର୍ମୀମାନେ ଏକ ହେଇକରି ବରଗଡ଼ ଟାଉନ ଥାନା ପହଞ୍ଚିଥିବାର ଦେଖବାର୍କେ ମିଲିଥିଲା। ଶେଷକେ ଆସୁନ୍ ଦେଖମା ଆରୁ ଶୁନମା ଟାଉନ ଥାନାନୁ ଆସିକରି କାଣା ଚେତାବନୀ ଦେଲେ ଅଙ୍ଗନବାଡ଼ି କର୍ମୀମାନେ। ରହୁନ୍ ରହୁନ୍, ଟିକେ ରହୁନ୍, ତାର ଆଗରୁ ଭାଇରାଲ ହେଉଥିବାର ଇ ଭିଡ଼ିଓକେ ଘାଁ ଦେଖୁନ୍, ତାରପରେ ଯାକି ଅଙ୍ଗନବାଡ଼ି କର୍ମୀମାନଙ୍କର ଚେତାବନୀକେ ଦେଖିବେ।
ଆର ବଡ଼ି ଗୋ ଅଙ୍ଗନବାଡ଼ି, ତମର ଲାଲ ଶାଢ଼ୀ କେ ତ ହଳଦିଆ ଧଡ଼ି ଗୋ ଅଙ୍ଗନବାଡ଼ି। ଦାଲ ଅଣ୍ଡା ସବୁ ଦଉଛ ବିକି, ପିଲା ଛୁଆ କେ ତ ଦଉଛ ଠକି, କମ୍ପ୍ଲେନ କରି ଗଲେ ତମେ ଦଉଛ ରଡ଼ି ଗୋ ଅଙ୍ଗନବାଡ଼ି। ଭାତ ନେ ଡାଲି ନେ ପୁକ ମାନେ ସାଲୁ ବାଲୁ, କେ ରନ୍ଧା ରାନ୍ଧି ଦଉଛ ନାଇଁ ଖାଇନ କାଲୁ। 1.5 କେଜି 2 କେଜି ବଲି କରି ଦଉଛ ଛତୁଆ, ଚିନି ସବୁ କେଲେ ନଉଛ ଲୋକେ କରୁଛ ଭକୁଆ। ଦଉଛେ ସିଡିପିଓ ଦରମା ନାହିଁ ଦଉଛେ, ତମେ ଜଲଦି କରିଦିଅ ଚାକିରି ଛାଡ଼ି ଗୋ ଅଙ୍ଗନବାଡ଼ି। ଭୁଲେ ଭୁଲେ ଆଜି ମୁଇଁ ନାଇଁ ପିନ୍ଧି ଚଡ଼ି ଗୋ ଅଙ୍ଗନବାଡ଼ି। ସିଗାରେଟ ନାଇଁ ମିଲେ ଆମେ ପିଇମୁ ବିଡ଼ି ଗୋ ଅଙ୍ଗନବାଡ଼ି। ଆମେ ନାରୀ ଗୋ ଅଙ୍ଗନବାଡ଼ି। ଖରାତି ବୁଲି ବୁଲି ମୋର ତ ଫାଟୁଛେ ଲେଡି ଗୋ ଅଙ୍ଗନବାଡ଼ି। ଏମା ତମେ ବୁଲୁଥିସ ସବେ ଧାଡ଼ି କେ ଧାଡ଼ି ଗୋ ଅଙ୍ଗନବାଡ଼ି।
ମୋର୍ ନାଁ ବିନୋଦିନୀ ସେଠ, ମୁଇଁ ସୋହେଲା ବ୍ଲକରୁ ଆସିଛେଁ ଆଉ ସୋହେଲା ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ଅଛେଁ। ଆମେ ଆଜି ଆମେ ଯେନ୍ ଲୋକଟା ଆମର୍ ଅଙ୍ଗନବାଡ଼ି ୱାର୍କର ନାଁରେ ଯେନ୍ ଯେତେ ଅଶ୍ଳୀଳ ଭାଷାରେ ସେ ଭାଇରାଲ କରିଛେ, ତାକେ ନେଇକରି ଆମେ ଆଜି ସୋହେଲା ଥାନାରେ ଏତଲା ଦେଇଛୁଁ। ତାପରେ ଆସିଛୁ ଆମ ବରଗଡ଼ ଟାଉନ୍ ଥାନାକେ। ଆଉ ଏଇଟା ବହୁତ ଜଲ୍ଦି ଯଦି 7 ଦିନ ଭିତରେ ଆମେ ଟାଇମ୍ ଦେଇଛୁଁ, ସବୁ ଥାନାରେ ଟାଇମ୍ ଦିଆହେଉଛେ, 7 ଦିନ ଭିତରେ ଯଦି କିଛି ଆକ୍ସନ୍ ନି ନିଆ ହୁଏ, ତାହେଲେ ପ୍ରତ୍ୟେକ ଥାନାରେ, ଆମର ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଥାନାରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସ୍ମୁ।
ମୁଇଁ ମମତା ମିଶ୍ର କହୁଛେଁ, ବ୍ଲକ ପ୍ରେସିଡେଣ୍ଟ, ବ୍ଲକ ସେକ୍ରେଟାରୀ। ଆଉ ଆମର ଗୋଟେ ଭିଡ଼ିଓ ଭାଇରାଲ ହେଇଛେ, ଗୋଟେ ଅଶ୍ଳୀଳ ଭାଷାରେ ଗୋଟେ ଲୋକଟେ ଯାହା ତାହା କହିଛେ। ଆଉ ଆମ ରାଜ୍ୟ ସରକାର ତ କହୁଛନ୍ ଯେ ମାଁ ମାନକୁ ସମ୍ମାନ ଦିଅ ବୋଲି, ଆଉ କିନ୍ତୁ ଏଇଟା କାଣା ସମ୍ମାନ ମିଲୁଛି? ଆମକୁ ତ କିଛି ସମ୍ମାନ ନାଇଁ ମିଲବା, ଏଇଟା ଯାହା ତାହା ଭାଇରାଲ ହେଉଛେ ଆମର୍ ନାଁରେ। ବେଲେ ଆମେ ଆଜି ଟାଉନ୍ ଥାନାରେ ଲେଖିକରି ଦେଇଛୁଁ, 7 ଦିନ ଭିତରେ ଯଦି ସାର୍ କିଛି ନାଇଁ କରବେ ବେଲେ ଆମେ ଆସିକରି ଟାଉନ୍ ଥାନାରେ ଆମେ ଧାରଣାରେ ବସ୍ମୁ।
ମୋର୍ ନାଁ ତପସ୍ୱିନୀ କୁମ୍ଭାର। ମୁଇଁ ଆମର୍ ବିଜୁ ସାମୁଖ୍ୟ All Odisha Anganwadi Ladies Worker Association ଯେନ୍ ଅଛେ, ସେଥିର୍ ବ୍ଲକ୍ ପ୍ରେସିଡେଣ୍ଟ। ଆଉ ଆଜିକା ଆମେ ଯେନ୍ ଗୋଟେ ଭାଇ ଭିଡ଼ିଓଟେ ଦୀର୍ଘ 22 ତାରିଖନୁ ଭିଡ଼ିଓଟେ ଭାଇରାଲ ହେଉଛେ, ଯେନ୍ ଭିଡ଼ିଓରେ କିନି ଅଙ୍ଗନବାଡ଼ି ଖାଲି ସେନ୍ ଖାଲି ଅଙ୍ଗନବାଡ଼ି କର୍ମୀ ନାଁରେ ଖାଲି ଆକ୍ଷେପ କରାହେଇଛେ, ଯାହା ତାହା ଯେନ୍ଟାକି ଶୁନି ବି ନାଇଁ ହୁଏ ସେନ୍ତା ଭାଷା ମାନେ କହିକରି ସେ କହୁଛେ। ଅଙ୍ଗନବାଡ଼ି କର୍ମୀ ହଉଛେ ଗୋଟେ ମହିଳା। ଆମର ରାଜ୍ୟ ସରକାର ବି କରୁଛନ୍ ଯେ ମହିଳାମାନଙ୍କର ଲାଗି ଖାଲି ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ସବୁ ବୋଲିକରି। ବୋଲେ ଏଇଟା କାଣା ହଉଛି? ଇ କଥା ଦେଖୁନ୍ ତ, ଏଇଟା ବି ତ ଆମର ନାଁରେ ଯଦି ଏନ୍ତା ଅତ୍ୟାଚାର ଚାଲିଥିବା, ଏନ୍ତା ଭାଷା ମାନେ ସେ କହୁଥିବେ ବୋଲେ ଆମେ ଗାଁ ଗହଳିରେ କାମ କରୁଛୁଁ, ତୃଣମୂଳ ସ୍ତରରେ ଆମେ କାମ କରୁଛୁଁ, ଗାଁର ସମସ୍ତ ମା ଛୁଆମାନଙ୍କୁ ନେଇକରି କାମ କରୁଛୁଁ। ସେ ଜାଗାରେ ସେମାନେ ଯେତେବେଳେ ଇଟା ମାନେ ସବୁ ଦେଖିବେ, ସେମାନେ ଆମର ପ୍ରତି ତାଙ୍କର କାଣା ହେବା, ତାଙ୍କର ବ୍ୟବହାର କାଣା ହେବା, ସେମାନେ ଆମର ପ୍ରତି କାଣା ଭାବବେ? ସେଥିର୍ଲାଗି ବୋଲିକି ସେ ସମସ୍ତେ ଆମେ ଓଡ଼ିଶା ସାରା ତ ଯାହା ବ୍ଲକ୍ ଅଛି ସବୁ ବ୍ଲକ୍ରେ ଦିଆ ସରିଲାନ ଏଫଆଇଆର୍ ମାନେ ଦଉଛନ୍, ଦିଆ ନୁହେଁ ସରେ ଦଉଛନ୍ ବି। କିନ୍ତୁ ଆଜିକା ଆମେ ବରଗଡ଼ ଡିଷ୍ଟ୍ରିକ୍ଟନୁ ସମସ୍ତେ ଏଇଟା ଫେର୍ ବ୍ଲକ୍ ସ୍ତରରେ ଆସିକିରି ଆମର ଟାଉନ୍ ଥାନାରେ ଏଫଆଇଆର୍ ଦଉଛୁଁ।
ଆଜ୍ଞା, ମୋର୍ ନାଁ ହଉଛେ ସୁଜାତା ଦାସ। ମୁଇଁ ବିଜୁ ସାମୁଖ୍ୟ 2ର ପ୍ରେସିଡେଣ୍ଟ ଅଛେ, ଜିଲ୍ଲା ପ୍ରେସିଡେଣ୍ଟ ଅଛେ। ଆଉ ଆଜି ଆମର୍ ସମସ୍ତେ 200ରୁ ଉପରେ ଅଙ୍ଗନବାଡ଼ି ୱାର୍କର ଇନୁ ଜୋଟ ହେଇଛୁ। କାଁ କରିକି ଆମର୍ ଅଙ୍ଗନବାଡ଼ି ୱାର୍କର ନାଁରେ ନେଇକରି ସୁମନ୍ତ କୁମାର ପଟେଲ ବୋଲି ଜଣେ ବ୍ୟକ୍ତି ଯାହା ତାହା ଆମର୍ ନାଁଥି କହିକିରି ଗୋଟେ ଭିଡ଼ିଓ ଭାଇରାଲ କରିଛେ। ସେ ତାର୍ ନାଁଥି କମ୍ପ୍ଲେନ୍ ଦେବାର୍ ଲାଗି ଆମେ ଆସିଛୁ ଥାନାକେ।